ବୁଧବାର ଦିନ 12 ଘଣ୍ଟା 15 ମିନିଟ୍ ସମୟରେ ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଖଲିଆମୁଣ୍ଡା ଗ୍ରାମରେ ଯୁବକଙ୍କୁ ଟାଙ୍ଗିଆରେ ହାଣି ହତ୍ୟା ଉଦ୍ୟମ ମାମଲାରେ ମନମୁଣ୍ଡା ପୋଲିସର ନିଷ୍କ୍ରିୟତା ଅଭିଯୋଗ କରି ଏସପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତ ପରିବାର। ମନମୁଣ୍ଡା ଥାନାରେ ଗତ 20 ତାରିଖ ଦିନ ଦେବାର୍ଚ୍ଚନ ପ୍ରଧାନ କରିଥିବା ଅଭିଯୋଗ ଅନୁଯାୟୀ, ତାଙ୍କ ପୁଅ ବାଞ୍ଛାନିଧି ପ୍ରଧାନଙ୍କୁ ହତ୍ୟା କରିବା ଉଦ୍ଦେଶ୍ୟରେ ଡାଙ୍ଗମୁଣ୍ଡା ଗ୍ରାମର କିଛି ବ୍ୟକ୍ତି ସମ୍ମିଳିତ ହୋଇ ଟାଙ୍ଗିଆରେ ମୁଣ୍ଡକୁ ହାଣି ଦେଇଥିଲେ। ବର୍ତ୍ତମାନ ବାଞ୍ଛାନିଧି ଗୁରୁତର ଅବସ୍ଥାରେ ବୁର୍ଲା ଡାକ୍ତରଖାନାରେ ଚିକିତ୍ସାଧୀନ ଅଛନ୍ତି। ମନମୁଣ୍ଡା ପୋଲିସ ଅଭିଯୁକ୍ତମାନଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କିମ୍ବା ତଦନ୍ତ ନକରି ଏ କେସ୍ କିଛି ହେବ ନାହିଁ କହି ପୀଡ଼ିତ ପରିବାରକୁ ଓଲଟା ଧମକ ଦେଉଥିବା ଏସ୍ପିଙ୍କ ନିକଟରେ ଅଭିଯୋଗ କରିଛନ୍ତି। ସେହିପରି ଅଭିଯୁକ୍ତମାନେ ଖୁଲମଖୁଲା ବୁଲି ସେମାନେ ମଧ୍ୟ ପୀଡ଼ିତ ପରିବାରକୁ ଧମକ ଦେଇ ଆସୁଥିବା କହିଛନ୍ତି। ତେଣୁ ମାମଲାରେ ହତ୍ୟା ଉଦ୍ୟମ ଦଫା ଲଗାଇବା ସହ ଅଭିଯୁକ୍ତମାନଙ୍କୁ ଶୀଘ୍ର ଗିରଫ ନିର୍ଦ୍ଦେଶ ଦେବାକୁ ଏସ୍ପିଙ୍କ ନିକଟରେ ପୀଡ଼ିତ ପରିବାର ଆଜି ଦାବି କରିଛନ୍ତି।
ହେମନ୍ତ ମହାକୁଡ଼, ଗାଁ ମଉଲବାହାଲି। ମୋର ଦାଦା ହେବେ, ଯାହାକି ମାନେ ବର୍ତ୍ତମାନ ସେ ଖଲିଆମୁଣ୍ଡାର ମୋର ଦାଦା ହେବେ। ସେମାନେ ତାହାକେ ତାଙ୍କର ଗାଁର ତିନି ଚାରି ପାଞ୍ଚ ଲୋକ ତାହାକେ ମାରବାର୍ ଲାଗି ଗାଁ ହୁଡ଼ା କୁଦା କରି ତାଙ୍କର ଘରୁ ଆନିକିରି ମାରବାର୍ ଲାଗି ତାହାକୁ ଯେତେବେଳେ ମାନେ ଇଏ କଲେ, ହୁଡ଼ା କୁଦା କଲେ, ମୋର ଦାଦା ବାହାରକେ ଆସିଲେ, ତାହାକେ ଟଙ୍ଗିଆରେ ହାନବାର୍ ଲାଗି ଇଏ କଲେ। ଆଉ ତାପରେ ଯେତେବେଳେ ଟଙ୍ଗିଆ ଆନିକିରି ହାଣିଲେ, ତ ଘର ମୋର ବାବା, ମୋର ପୁତୁରା ମାନେ ଯେତେବେଳେ ବାହାରକେ ଆସିଲେ, ସେ ଟଙ୍ଗିଆଟା ଛାଡ଼ିକି ପଲାଲେ। ସେ ଟଙ୍ଗିଆ ଚୁଟରା ଦାଦାର ମୁଣ୍ଡେ ବାସିଛେ। କିନ୍ତୁ ସେ ପୋଲିସ ଯେତେବେଳେ ଏଫଆଇଆର ଦିଆହେଲା, ଟାଙ୍ଗିଆ ବି ନେଇକିରି ଥାନାରେ ଦିଆହେଲା, ସେମାନେ ବୋଇଲେ କି ଥାନାରେ ପହଲା ମେଡ଼ିକାଲ ଟ୍ରିଟମେଣ୍ଟ କର, ତାପରେ ଆମେ ଦେଖମା ବୋଇଲେ। ମେଡ଼ିକାଲ ଯେତେବେଳେ ଟ୍ରିଟମେଣ୍ଟ କରି ଥାନାକେ ଆଣିଲୁ, ତାପରେ ବୋଇଲେ ତମେ ପେସେଣ୍ଟ ସିରିୟସ୍ ଥିଲା, ମାନେ ବଲାଙ୍ଗୀର ରେଫର କଲେ। ବଲାଙ୍ଗୀର ଯେତେବେଳେ ଗଲେ, ସେମାନେ ଏଥର ବୋଇଲେ କି ନାଇଁ, ତମେ ପହଲା ଟ୍ରିଟମେଣ୍ଟ କରି ସାରିକି ଆସ, ପଛେ ରେଫର ମାନେ ଏଫଆଇଆର ଦେବ ବୋଲି କହିଲେ। ତାପରେ ସେମାନେ ଯେତେବେଳେ ବଲାଙ୍ଗୀର ବୁର୍ଲା ମାନେ ରେଫର କଲେ, ସେ ପେସେଣ୍ଟ ଯେତେବେଳେ ସିରିୟସ୍ ଥିଲା, ତାପରେ ସେମାନେ ଯେତେବେଳେ ନାଇଁ ଆସିପାରିଲେ, ମୋର ବାବା ମାମା ଆସିକିରି ଥାନାରେ ଏଫଆଇଆର ଦେଲେ 20 ତାରିଖ। 20 ତାରିଖ ଯେତେବେଳେ ଏଫଆଇଆର ଦେଲେ, ଥାନାରେ ଏଫଆଇଆର ରଖିଲେ। କିନ୍ତୁ ମାନେ ଏତ୍କି ଦିନ ହେଲାନ, ଆଜି 22 23 ତାରିଖ ହେଲାନ, 23 ତାରିଖ ହେଲାନ, ବର୍ତ୍ତମାନ ତ ଥାନା ବାଲେ ତାଙ୍କୁ ମାନେ ଇନକ୍ୱାରି ନାଇଁ କରବାର୍ କି ମାନେ ସେ ଗାଁକେ ନାଇଁ ଯିବାର୍ କି ମାନେ ତାକୁ ଆସାମୀକେ ଖୋଜବାର୍ ନାହିଁ। ଯେତେବେଳେ ଥାନାରେ ଯେତେ ପଚରା ହଉଛେ, ସେମାନେ ଉଲ୍ଟା ସିଧା କରି ମାନେ ସେ ମ୍ୟାଡ଼ାମ ଯେତେବେଳେ ଅଛନ୍ ଆମର କାଁ ବିଶ୍ୱାଳ ଗୋଟେ, ଅଞ୍ଜଳି ବିଶ୍ୱାଳ, ସେ ମ୍ୟାଡ଼ାମ ଆର୍ ଉଲ୍ଟା ସିଧା କହୁଛନ୍ କି ତମର କାଁ ମାଡ଼ ହେଇଛ, କାଁ କେତେ ଖଣ୍ଡିଆ ହେଇ ତମ ଗାଁକେ ଯିମୁ, କାଁ ହେଟା କିଛି ନାଇଁ, ହେଟା କାଣା କେସ୍, ଆମେ ତମେ ଯେନ୍ ହିସାବରେ ଲେଖିବ, ଆମେ ତାର ଆକ୍ସନ୍ କିଛି ନେଇ ନା ପାରୁ ବୋଲି ଉଲ୍ଟା ଧମକ ଦଉଛନ୍ ଫୋନ୍ କରିକିରି। ବିନ୍ଦାସ ସେମାନେ ଆସାମୀ ମାନେ ବିନ୍ଦାସ ବୁଲୁଛନ୍ ଘରେ। ଆସାମୀ ମାନେ କମେଣ୍ଟ କଲା ଟାଇପ୍ରେ କହୁଛନ୍ ଯେ ଆଉ କାଁ କେସ୍ ହଉଛି, ଆମର କାଁ କି ଅସୁବିଧା କିଛି କରି ନା ପାରେ, ତାଙ୍କୁ ଦରକାର ପଡ଼ିଲେ ତାଙ୍କର ଘରର ସବୁ ବଂଶ ନିପାତ କରିଦେବୁ ବୋଲି ଆଉ ଧମକ ଚମକ ଦଉଛନ୍। ଏତିକି କଲା ପରେ ବି ଯଦି ମାନେ ମ୍ୟାଡ଼ାମ ନା ଶୁଣୁ, ମ୍ୟାଡ଼ାମ ଉଲ୍ଟା ସିଧା କରି ମାନେ ଧମକଉଛନ୍, ସେଟା ଯେମିତି ଆମର କାମ କେନା ଆସିଲା, ଲାଷ୍ଟ ଏଥର ଆସିକିରି ଏସପି ସାର୍ଙ୍କୁ ଭେଟମୁ। ଆର୍ ଯେନ୍ ଦଫା ଲଗେଇଛନ୍, ଯେନ୍ଟାକି ମାନେ ହାଫ ମର୍ଡର ଦଫା ଲଗାବା କଥା, ସେଟା ନାଇଁ ଲଗେଇ ମାନେ ନର୍ମାଲ କର, ଯେନ୍ଟାକି ମାନେ କଏଦୀ ଖସି ଯିବାର ଇଏରେ ଅଛି, ସେ ମ୍ୟାଡ଼ାମ ଯେନ୍ଟା ଲଗେଇଛନ୍, ସେ ମାନେ ପୁରା ହାଫ ମର୍ଡର କେସ୍ ଲଗାଇବା, ତାକୁ ଯେତ୍କି ପୁରା ଜଲ୍ଦି ହେବା ତାକୁ ଗିରଫ କରିକି ମାନେ କୋର୍ଟ ଚାଲାଣ କରାଯାଉ। ଏଇଟା କହିବାର ଏସପି ସାର୍ଙ୍କୁ ପାଖକୁ ଆଇଛୁଁ।